ଡାବୁଗାଁ ଲୋକପ୍ରିୟ ବିଧାୟକ ଚାଷ କାର୍ଯ୍ୟରେ ନିୟୋଜିତ ପୁରୁଷ ଓ ମହିଳାଙ୍କୁ ବାଣ୍ଟିଲେ ରେନିକୋଟ୍, ଶୁଖିଲା ଖାଦ୍ୟ, ଚା, ଟାୱାଲ ଓ ବ୍ୟାଗ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀ ଆଜି ପାପଡ଼ାହାଣ୍ଡି ବ୍ଲକ ଓ କୋଷାଗୁମୁଡ଼ା ବ୍ଲକ ଅଞ୍ଚଳର ବିଭିନ୍ନ ଗ୍ରାମର ଚାଷୀମାନଙ୍କୁ ଚାଷ ଜମିରେ ବର୍ଷା ସତ୍ତ୍ୱେ ଭେଟି ତାଙ୍କ ସୁଖ ଦୁଃଖରେ ଭାଗି ହୋଇଥିଲେ। ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଚାଷ ଜମିରେ କାର୍ଯ୍ୟ କରୁଥିବା ପୁରୁଷ ମହିଳାଙ୍କ ନିମନ୍ତେ ରେନିକୋଟ୍, ଚା, ଶୁଖିଲା ଖାଦ୍ୟ, ଟାୱାଲ ଓ ବ୍ୟାଗ୍ ଦେଇଥିଲେ। ସେ ପ୍ରତିବର୍ଷ ଏହି ଦିନରେ ମୋ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଭଲରେ କାମ କରିବା ପାଇଁ ଏ ପ୍ରୟାସ ସେ ବିଧାୟକ ହେଲା ଦିନଠୁ ଜାରି ରଖି ଆତ୍ମତୃପ୍ତି ପାଉଛନ୍ତି। ଆଜି କୋଷାଗୁମୁଡ଼ା ବ୍ଲକର କୋଷାଗୁମୁଡ଼ା, ରୁନିଗୁଡ଼ା, କେରେଣ୍ଡିମାଲ, ଛେଳିଆପଦର, କୁସୁମପାଲି, ସିରାଗୁଡ଼ା, ବାଲେଗାଁ, ଟେମରା, ଚୁରାହାଣ୍ଡି, ବାକ୍ଟିଗୁଡ଼ା ଓ ପାପଡ଼ାହାଣ୍ଡି ବ୍ଲକର ଲାଇବନପଦର, ଚନ୍ଦନପଲା, ପାପଡ଼ାହାଣ୍ଡି, ଖାଡ଼ୁଗୁଡ଼ା ଓ ଚିକିଲି ଗ୍ରାମର ରାସ୍ତା ପାର୍ଶ୍ୱରେ କାମ କରୁଥିବା ପୁରୁଷ ମହିଳାମାନଙ୍କୁ ଏପରି ସେବା ଯୋଗାଇ ବେଶ୍ ଖୁସି ହୋଇଥାନ୍ତି। ସେ ସବୁବେଳେ ଜନସାଧାରଣଙ୍କ ସେବା କରି ଜନସାଧାରଣଙ୍କର ପ୍ରିୟପାତ୍ର ହୋଇ ଲୋକପ୍ରିୟତା ଅର୍ଜନ କରିଥିବାରୁ ତାଙ୍କୁ ଲୋକପ୍ରିୟ ବିଧାୟକ ବୋଲି ସବୁରି ମୁହଁରେ ଶୁଣିବାକୁ ମିଳିଥାଏ। ସେ ନବରଙ୍ଗପୁର ଆସିଲେ ଦିନମାନଙ୍କରେ ତାଙ୍କ ନିର୍ବାଚନ ମଣ୍ଡଳୀ ବୁଲି ଲୋକଙ୍କର ଦୁଃଖ ସୁଖରେ ସାମିଲ ହୋଇଥାନ୍ତି। ଏ ଅଞ୍ଚଳବାସୀ ତାଙ୍କୁ ଭଲ ପାଇବା ଯୋଗୁଁ ଏହି ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ଥର ବହୁ ଭୋଟ ବ୍ୟବଧାନରେ ବିଜୟ କରାଇ ନିର୍ବାଚିତ ହୋଇଥିଲେ। ତେଣୁ ସେ ସବୁ ସମୟରେ ସେବା ମନୋଭାବ ରଖି ସେବା କରି ଆସୁଛନ୍ତି। ସେ ତାଙ୍କ ଭାଷାରେ କୁହନ୍ତି, ମୋତେ ବିଧାୟକ ଚୌକିରେ ବସାଇ ଆପଣମାନଙ୍କ ଚୌକିଦାର କରାଉଛନ୍ତି। ଆପଣମାନଙ୍କ ସେବା କରିବା ମୋ କାମ। ତାଙ୍କୁ ସହଯୋଗୀ କରିନାହାନ୍ତି, ସେଇ ଅଞ୍ଚଳର କର୍ମଯୋଗୀ। ମହିଳାମାନେ ରେନିକୋଟ୍ ପିନ୍ଧି ଖୁସିରେ ନାଚି ନାଚି ବିଧାୟକଙ୍କୁ ପ୍ରଣାମ ଜଣାଉଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।